ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିବର। ଆଜି ଭୁବନେଶ୍ବରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପ୍ରମୁଖ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ସମସ୍ତ ଖେଳାଳି। ସେପଟେ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲା ଓସିଏ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ଟି-୨୦ ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ କରିଡ଼ର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ କରିଡ଼ର ନିର୍ମାଣ କରାଯାଉଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ ହେବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ ହେବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଓ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡଲାଇଟ୍ ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେମିତି କୌଣସି ବିଭ୍ରାଟ ନ ଘଟେ, ଏହାକୁ ନଜରରେ ରଖି ଡିଜି ସେଟ୍ର ସଂଖ୍ୟା ବଢ଼ାଯାଇଛି। 8ଟି ଫ୍ଲଡଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବରେ 2ଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ।
ମୁଁ ନିଜେ ଦେଖିବା ପାଇଁ ଆସିଥିଲି କି ଏ ଯେଉଁ ଟ୍ରିପିଂ ସିଷ୍ଟମ୍ କରିଛନ୍ତି କି 2 ସେକେଣ୍ଡ ଭିତରେ ଇମିଡ଼ିଏଟଲି ଅଲଗା ଡିଜିକୁ କନେକ୍ସନ୍ ଯିବ, ତ ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। और ଯେଉଁଠି ଲାଷ୍ଟ ଟାଇମ୍ ଇସ୍ୟୁ ହେଇଥିଲା ସେହି ଜାଗାରେ ଆମେ କରିକି ଦେଖିଲୁ, ତ ସେଇଟା ଭଲ କାମ କରୁଛି। ତତ୍ ସହିତ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଓସିକୁ କି और ଚାରିଟା, ମାନେ ପ୍ରତି ପୋଲରେ ଆମର ଦୁଇଟା ରଖିଛନ୍ତି ଓସିଏ ବାଲା, और ଚାରିଟା ରଖିବା ପାଇଁ କହିଛୁ, ସେଇଟା ବି ସେ ଆଡ଼ଜଷ୍ଟ କରିଦେବେ।
ପୂର୍ବଥର ଯେଉଁଟା ଆମର ଟ୍ରିପ୍ କରିଯାଇଥିଲା ମାଷ୍ଟ ନମ୍ବର 2ର, ସେଇଟା ଆମେ ଅଲରେଡ଼ି ଡେମନଷ୍ଟ୍ରେସନ୍ ଦେଖେଇଦେଲୁ। ଦୁଇଟାକ ଡିଜି ଆମର ଷ୍ଟାର୍ଟିଂ ପୋଜିସନରେ ଥିଲା, ଗୋଟେ ଡିଜିକୁ ଲୋଡ଼୍ ଦିଆଯାଇଥିଲା, ଗୋଟେ ଡିଜି ଷ୍ଟାର୍ଟଅପ୍ ପୋଜିସନରେ ଥିଲା। ଗୋଟେ ଡିଜି ଯେତେବେଳେ ଟ୍ରିପ୍ କରିବ ଏନି ଫଲ୍ଟରୁ, ସେକେଣ୍ଡ ଡିଜି ୱିଦିନ୍ 2 ସେକେଣ୍ଡ ତାକୁ ଚେଞ୍ଜ ଓଭର ମାଧ୍ୟମରେ ଷ୍ଟାର୍ଟ କରିଦେବୁ। ଆଉ ଆ ଛଡ଼ା ଆଉ ଚାରିଟା ଆମେ ବ୍ୟାକଅପ୍ ଡିଜି ରଖୁଛୁ।
ଆଚ୍ଛା ସାର୍, ପ୍ରତି ପୋଲରେ ଦୁଇ ଦୁଇଟା ଡିଜି ରହୁଛି?
ପ୍ରତି ପୋଲରେ ଦୁଇ ଦୁଇଟା, 8ଟା ପୋଲରେ 16ଟା ଡିଜି ହେଇଗଲା।
ଏକ୍ସଟ୍ରା ଚାରିଟା ରହୁଛି।
ଆଉ ଚାରିଟା ଡିଜି ବ୍ୟାକଅପ୍ ରହିଲା।
ବାରବାଟୀ ଟି-୨୦ ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିବର। ଆଜି ଭୁବନେଶ୍ବରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ପ୍ରମୁଖ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ସମସ୍ତ ଖେଳାଳି। ସେପଟେ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲା ଓସିଏ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାର ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା।